ହ୍ୟାଲୋ, ହାଇ, ନମସ୍ତେ। ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବର ଶର୍ମା ଆଜିରେ। ଦର୍ଶକ ବନ୍ଧୁ, ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ବହୁତ ବଢିଆ ବଢିଆ ଅପଡେଟ୍। ଆଜ୍ଞା ହଁ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବିଭିନ୍ନ ବ୍ଲକ ପାଇଁ ଅଙ୍ଗନବାଡି ୱାର୍କର ଆଉ ହେଲ୍ପର ନିଯୁକ୍ତି ପାଇଁ ବିଭିନ୍ନ ପ୍ରକାର ବିଜ୍ଞାପନ ପ୍ରକାଶ ପାଇଛି। ତ ଆଜି ଆମେ ଶିଖିବା ଏହି ବିଜ୍ଞାପନ ମାଧ୍ୟମରେ କିପରି ଆମେ ଆବେଦନ କରିପାରିବା ଅଙ୍ଗନବାଡି ୱାର୍କର ଓ ହେଲ୍ପର ପାଇଁ, ତାହା ମଧ୍ୟ ପୁରା ନିର୍ଭୁଲ ଭାବରେ। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡିଓରେ ରହିଛି। ତେଣୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲ ଯଦି ପ୍ରଥମ କରି ଆସିଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ନୋଟିଫିକେସନ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା ଅଙ୍ଗନବାଡି ୱାର୍କର ଓ ହେଲ୍ପର ପାଇଁ କିପରି ଆପଣ ଆବେଦନ କରିପାରିବେ ଓ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ। ତ ବନିକି ରହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଉ ଦେଖନ୍ତୁ ଏହାର ପୁରା ପ୍ରକ୍ରିୟା।
ପ୍ରଥମେ ଯିବା ଆମେ ଗୁଗୁଲ କ୍ରୋମ୍କୁ ଏବଂ ସେଠାରେ ଟାଇପ୍ କରିବା ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ। ଏଠାରେ ସର୍ଚ୍ଚ କରିବା ଦ୍ୱାରା ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟା ସେକେଣ୍ଡ ଅପସନ୍ ଦେଖନ୍ତୁ, ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ ଅଛି, ତା ଉପରେ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଏଇଭଳିଆ ନୂଆ ଇଣ୍ଟରଫେସ୍ଟି, ଯାହାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସବା ଉପରେ ପବ୍ଲିକ୍ ସାଇନ୍ ଅପ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯାଇଛି, ଯେଉଁଟାକି ହେଉଛି ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍। ଏଠାରେ ନିଜର ନାଁ, ଇମେଲ୍ ID, mobile number ଦେଇକି ଆପଣ ୟୁଜର ID create କରିପାରିବେ ଏବଂ ୟୁଜର ଆଇଡ଼ିକୁ ମନେ ରଖନ୍ତୁ, ଯାହାକି ଆପଣ ଲଗ୍ଇନ୍ କରିବାରେ ସହାୟକ ହେବ। ତାପରେ ୟାକୁ ସବମିଟ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ପୁଣି ଆଉ ଥରେ ହୋମ୍ ପେଜ୍କୁ ଫେରି ଆସିଛେ ଏବଂ ଏଠାରେ ଦେଖନ୍ତୁ ପବ୍ଲିକ୍ ଲଗ୍ଇନ୍ ଅଛି। ତ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନିଜର ୟୁଜର ID ଯେଉଁଠି କ୍ରିଏଟ୍ କରିଥିଲେ, ତାର ୟୁଜର ID, password ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାର ସାଇଟ୍ଟି ବର୍ତ୍ତମାନ ଖୋଲିଯାଇଛି। ଏଠାରେ ଯେଉଁ ଲୋକ ଚିହ୍ନ ଅଛି, ତା ଉପରେ କ୍ଲିକ୍ କଲେ ଆପଣ ନିଜର ନାଁ ମଧ୍ୟ ଦେଖିପାରିବେ। ତାପରେ ଏଠି ଦେଖନ୍ତୁ ଯେଉଁ ଅପସନ୍ ଦେଖାଯାଉଛି, ତାପରେ ଏନଗେଜମେଣ୍ଟକୁ ଯିବେ, ଏନଗେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ବର୍ତ୍ତମାନ ଅପସନ୍ ଆସୁଛି ଡିଷ୍ଟ୍ରିକ୍ଟର। ଆପଣ ଏଠାରେ କ୍ଲିକ୍ କରି ନିଜର ଡିଷ୍ଟ୍ରିକ୍ଟକୁ ବାଛି ନିଅନ୍ତୁ। ୟାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅପସନ୍ ଆସୁଛି ଅଙ୍ଗନବାଡ଼ି ୱାର୍କର, ହେଲ୍ପର। ଆପଣ ଯେଉଁ ପଦବୀ ପାଇଁ ପକାଇବାକୁ ଚାହୁଁଛନ୍ତି ଫର୍ମଟି, ସେ ପଦବୀ ସିଲେକ୍ଟ କରିକି ଏଠାରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ ଏଠାରେ ଦେଖନ୍ତୁ, ଆପଣ ନିଜର ଡିଷ୍ଟ୍ରିକ୍ଟର ବିଭିନ୍ନ ସାରା ପୋଷ୍ଟ ଏଠାରେ ଶୋ ହେଉଛି। ଯେଉଁଟାରେ ଗ୍ରୀନ୍ ଚିହ୍ନ ଅଛି, ସେଗୁଡ଼ିକ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି ଆପ୍ଲାଏ ପାଇଁ। ତେଣୁ ଆପଣ ଯେଉଁ ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ ସେଇ ଗ୍ରୀନ୍ ଚିହ୍ନ ଉପରେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ବର୍ତ୍ତମାନ ଖୋଲିଛି, ଯେଉଁଟାରେ କି ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣ ପ୍ରଥମେ ନିଜର ଫଟୋକୁ ଅପଲୋଡ଼ କରିଦିଅନ୍ତୁ। ତାପରେ ନିଜର ନାଁ, address, mobile number, email ID ଆଦି ଫର୍ମ ଫିଲ୍ଅପ୍ କରି ଚାଲନ୍ତୁ। ତା ସହିତ ଦେଖନ୍ତୁ, ଏଠାରେ ଉଲ୍ଲେଖ କରାଯାଇଛି ଆପଣଙ୍କ ବୟସ କେତେ ଅଛି, ତାର ନିର୍ଭୁଲ ଭାବରେ ପୂରଣ କରନ୍ତୁ। ଏହା ପୂର୍ବରୁ ଆପଣ ଯଦି ହେଲ୍ପର ଭାବରେ କୌଣସି କାମ କରିଛନ୍ତି, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଅପଲୋଡ଼ କରିପାରିବେ, ଯେଉଁଟାରେ ଦେଖନ୍ତୁ ହେଲ୍ପର ଅପସନ୍ ଅଛି, ସେଠାରେ ଟିକ୍ କଲେ ଆପଣ ହେଲ୍ପର ସାର୍ଟିଫିକେଟ୍ ଅପଲୋଡ଼ କରିବାର ଅପସନ୍ ଆସିଯିବ। ତା ତଳକୁ ଏଜୁକେସନ୍ କ୍ୱାଲିଫିକେସନର କଲମ ସବୁ ରହିଛି। ଦେଖନ୍ତୁ, ଏଠାରେ ନିର୍ଭୁଲ ଭାବରେ ଆପଣ ପୂରଣ କରିବେ। ଆପଣଙ୍କ ଯେତେ ପାଠ ପଢ଼ିଛନ୍ତି, ତାକୁ ସିରିଏଲ୍ ଅନୁଯାୟୀ ଦେବେ। ଅର୍ଥାତ୍ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ପ୍ରଥମେ ଆପଣ ମେଟ୍ରିକ୍ ଦେବେ, ତାପରେ ଏଡ଼୍ କରିକି +2 ଦେବେ, ତାପରେ ଏଡ଼୍ କରିକି ଆପଣ +3 ଦେଇପାରିବେ। ଏଇଭଳି ଭାବରେ ଆପଣ କ୍ରମାଗତ ଭାବରେ ତାକୁ ପର୍ଯ୍ୟାୟକ୍ରମେ ସଜେଇକି ରଖିବେ। ଏହାପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ଡିଟେଲ୍ସର ଅପସନ୍ ଆସୁଛି, ଯେଉଁଠାରେ କି ଆପଣ ନିଜର ବ୍ୟାଙ୍କର ନାମ, ବ୍ରାଞ୍ଚର ନାମ, ଆକାଉଣ୍ଟ ନମ୍ବର ଓ IFSC code ନିର୍ଭୁଲ ଭାବରେ ଉଲ୍ଲେଖ କରିବେ, ଯେଉଁଥିରେ ଆପଣଙ୍କ ସାଲାରୀ କ୍ରେଡ଼ିଟ୍ ହେବ। ତେଣୁ ଏହା ଭୁଲ କରିବେ ନାହିଁ। ତା ତଳକୁ ଦେଖନ୍ତୁ, ବିଭିନ୍ନ ସାରା ଅପସନ୍ ଏଠାରେ ଶୋ କରୁଛି, ଯାହାର ଲେଫ୍ଟ ସାଇଡ଼୍ରେ ଟିକ୍ କରିବାର ବ୍ୟବସ୍ଥା ଅଛି। ଆପଣଙ୍କ ପାଖରେ ଯଦି ଏଇସବୁ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଲେଫ୍ଟ ସାଇଡ଼୍ରେ ଟିକ୍ କରି ତାକୁ ଅପଲୋଡ଼ କରିପାରିବେ। ତେଣୁ ଏହାକୁ ଅପଲୋଡ଼ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ ଯେ ଆପଣ ସେ ଏକ୍ସପିରିଏନ୍ସର ହକଦାର ଅଟନ୍ତି କି ନାହିଁ। ଯଦି ଆପଣ ହକଦାର ଅଟନ୍ତି, ତାର ଲେଫ୍ଟ ସାଇଡ଼୍ରେ ଏଇଭଳି ଟିକ୍ କରନ୍ତୁ, ଯେଉଁଟାରେ ଅପଲୋଡ଼ ପାଇଁ ଗୋଟେ ଅପସନ୍ ଆସିବ, ଆଉ ନିଜ ସାର୍ଟିଫିକେଟ୍କୁ ସେଠାରେ ଅପଲୋଡ଼ କରିଦିଅନ୍ତୁ। ଏହାପରେ ଆମେ ଯିବା ଆଟାଚମେଣ୍ଟ ସେକ୍ସନକୁ, ଯେଉଁଠାରେ ଆପଣଙ୍କୁ resident certificate, caste certificate, date of birth certificate ଆଉ ID proof, ଏତିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହାପରେ ଆପଣ ଦେଖନ୍ତୁ, ୟା ତଳେ ଗୋଟେ ଅଣ୍ଡରଟେକିଂ ବକ୍ସ ଅଛି, ଯାହା ଉପରେ ଟିକ୍ କଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ। ତେଣୁ ଅଣ୍ଡରଟେକିଂ ବକ୍ସ ଉପରେ ଟିକ୍ ମାର୍କ ଦିଅନ୍ତୁ ଏବଂ ନିଜର ସିଗ୍ନେଚର ଏବଂ ଡେଟ୍କୁ ଅପଲୋଡ଼ କରିଦିଅନ୍ତୁ। ସିଗ୍ନେଚର ଓ ଡେଟ୍କୁ ଅପଲୋଡ଼ କରିସାରିଲା ପରେ ପୁଣି ଆଉ ଥରେ ନିଜ ଫର୍ମକୁ ନିର୍ଭୁଲ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ଭଲ ଭାବରେ ପରୀକ୍ଷା କରିନିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଫର୍ମଟି ସବମିଟ୍ ହେଇଯିବ। ଏବଂ ଯେଉଁ ଡେଟ୍ରେ ଆପଣ ICDS ଅଫିସକୁ ଯାଇ ଦେଖା କରିବା କଥା, ସେଇ ଡେଟ୍ରେ ଯାଇକି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ସାକ୍ଷାତ କରନ୍ତୁ। ଏହିଭଳି ଭାବରେ ଆପଣ ଅଙ୍ଗନବାଡ଼ି ୱାର୍କର ତଥା ହେଲ୍ପର ପାଇଁ ଘରେ ବସି ବିନା ପଇସାରେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରିବେ ଏବଂ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ମୁଁ ଶେଷରେ ଏତିକି କହିବା ପାଇଁ ଚାହିଁବି, ନିଯୁକ୍ତି ପ୍ରକ୍ରିୟା ସହିତ ଏ ଭିଡ଼ିଓର କୌଣସି ସମ୍ପର୍କ ନୁହେଁ, ଏ କେବଳ ସଚେତନ କରିବା ପାଇଁ ଏକ ପ୍ରଚେଷ୍ଟା ମାତ୍ର।
ଦେଖିଲେ ତ, ଏହା ଥରେ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏଇଭଳି ଭାବରେ ଯଦି ଆପଣ ଆବେଦନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରାର୍ଥୀତ୍ୱ ରହିବ ଏବଂ ଆପଣ ସଫଳ ମଧ୍ୟ ହୋଇପାରିବେ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଆଉ ଥରେ ଦେଖାବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।